Welcome to Future Success Classes. Future Success କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OSSSC 2841 ଯେଉଁ ପୋଷ୍ଟଟା ବାହାରିଛି, ଯେଉଁଥିରେ 180 ମାର୍କର ଟୋଟାଲ୍ ପରୀକ୍ଷା ହେବାକୁ ଯାଉଛି। ସେଇଥିରେ ଆମର ଜିକେ ବି ଆସିବ, ଯେଉଁଥିରେ ଆମମାନେ କୋଶ୍ଚିନ୍ ତିଆରି କରୁଛୁ। 40 ମାର୍କର ଯେଉଁ ଜିକେ ଆସିବ ନା, ସେଇ ଯେଉଁ ଜିକେ ଭିତରେ ଆପଣଙ୍କର ରହିବ ଓଡ଼ିଶା ଜିକେ। ଓଡ଼ିଶା ଜିକେ କିଛି ପାର୍ଟ ରହିବ। ଯେଉଁ ଓଡ଼ିଶା ଜିକେ ରହିବ, ସେଠାରେ କ'ଣ କ'ଣ କୋଶ୍ଚିନ୍ ଆସିବ ଆଉ କେଉଁ ବେସିସ୍ରୁ ଆସିବ, ସେମିତିଆର କୋଶ୍ଚିନ୍ ମୁଁ ଟୋଟାଲ୍ ଏକ୍ଜାକ୍ଟ କହିବି। ଆଉ ଯେଉଁଟା କହିବି ସବୁ ବହୁତ ଓଡ଼ିଶା ଜିକେ ଅଛି। ଆପଣ ଓଡ଼ିଶା ଜିକେ ପଢ଼ିଲେ ତ ବହୁତ ଗୁଡ଼ିଏ ସମୟ ଲାଗିବ। କେତେ ସମୟ ଲାଗିବ ତା ଠିକ୍ ଠିକଣା ନାହିଁ, ତାକୁ ପଢ଼ି ଜାଣିପାରିବେନି। ତେଣୁ ମୋ ମତରେ ଯେତିକି ମୁଁ କହିବି ସେତିକି ଆପଣ ପଢ଼ିକି ଯିବେ। ମୁଁ ଯେତିକି କହିବି ଓଡ଼ିଶା ଜିକେର ସେତିକି ପଢ଼ିବେ। ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା ଅଥର, କିଛି ଗୁଡ଼ିଏ ଅଥରଙ୍କର ଆଉ କିଛି ଥିବା ବୁକ୍। ବହୁତ ଅଥର ଅଛନ୍ତି, ଏଠୁ ଆମେ ଯେତିକି ଅଥର ଆଉ ଯେତିକି ବୁକ୍ ଦରକାର ତା ବିଷୟରେ ପଢ଼ିବା। ବହୁତ ଗୁଡ଼ିଏ ଅଥର ବୁକ୍ ବିଷୟରେ ପଢ଼ିବା ଆବଶ୍ୟକତା ନାହିଁ। ଯେତିକି ମୁଁ କହୁଛି ସେତିକି ମନେ ରଖନ୍ତୁ, ସେତିକି ପରୀକ୍ଷାରେ ପଡ଼ିବ। ତା ଭିତରୁ 100% ପଡ଼ିବ। ୟା ଭିତରୁ ଗୋଟେ ଯଦି ନ ପଡ଼ିଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସେଇଟା କମେଣ୍ଟ ଦେବେ। ତାହେଲେ ଆଜି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ସେ କହିଲା ପ୍ରଥମ ରାଇଟର ହେଲେ ବା ଅଥର ହେଲେ ଜୟଦେବ। ଜୟଦେବ ଲେଖନ୍ତି କ'ଣ? ଗୀତ ଗୋବିନ୍ଦ। କ'ଣ ଲେଖନ୍ତି? ଗୀତ ଗୋବିନ୍ଦ। ଜୟଦେବ ଲେଖନ୍ତି ଗୀତ ଗୋବିନ୍ଦ, ସରି, ଜୟଦେବ ଲେଖନ୍ତି ଗୀତ ଗୋବିନ୍ଦ। ଜୟଦେବ ଲେଖନ୍ତି ଗୀତ ଗୋବିନ୍ଦ। ଜୟଦେବ ଲେଖନ୍ତି କ'ଣ? ଗୀତ ଗୋବିନ୍ଦ। ସେକେଣ୍ଡ ଆସନ୍ତି କିଏ? ସାରଳା ଦାସ। ୟାଙ୍କୁ ଅଦରୱାଇଜ ଆଦି କବି ବୋଲି କୁହନ୍ତି। କେତେ ଲୋକ ଆଦି କବି ବୋଲି କୁହାଯାଏ। କେତେ ଲୋକ ୟାଙ୍କୁ ଆଦି କବି ବୋଲି କୁହନ୍ତି? ଆଦି କବି ବୋଲି କହନ୍ତି। କେତେ ଲୋକ ୟାକୁ ଆଦି କବି ବୋଲି କୁହନ୍ତି? ଆଦି କବି ଦେଖାଯାଉଥିବ ଏଥର। କେତେ ଲୋକ ୟାଙ୍କୁ ଆଦି କବି ବୋଲି କୁହନ୍ତି? ଇଏ ଲେଖିଛନ୍ତି କ'ଣ? ଓଡ଼ିଆ ମହାଭାରତ। ମହାଭାରତ ଆମର ଅଛି, ସେ ଓଡ଼ିଆ ମହାଭାରତକୁ ଇଏ ଲେଖିଛନ୍ତି। ଓଡ଼ିଆ ମହାଭାରତକୁ ଇଏ ଲେଖିଛନ୍ତି। ଓଡ଼ିଆ ମହାଭାରତକୁ ଇଏ ଲେଖିଛନ୍ତି। ଓଡ଼ିଆ ଯେଉଁ ମହାଭାରତ ଅଛି, ମହାଭାରତ, ଓଡ଼ିଆ ମହାଭାରତକୁ ଲେଖିଛନ୍ତି କିଏ? ସାରଳା ଦାସ। ତାପରେ ଆସନ୍ତି କିଏ? ମର୍କନ୍ଦ ଦାସ। ତାପରେ ଆସନ୍ତି କିଏ? ମର୍କନ୍ଦ ଦାସ। ମର୍କନ୍ଦ ଦାସ କେଶବ କୋଇଲି ଲେଖନ୍ତି। କ'ଣ ଲେଖନ୍ତି? କେଶବ କୋଇଲି। କେଶବ କୋଇଲି। ଇଏ କ'ଣ ଲେଖନ୍ତି? କେଶବ କୋଇଲି। ମର୍କନ୍ଦ ଦାସ ଲେଖନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ। ମର୍କନ୍ଦ ଦାସ ଲେଖନ୍ତି କ'ଣ? କେଶବ କୋଇଲି। ତାପରେ ଆସନ୍ତି ବଳରାମ ଦାସ। ବଳରାମ ଦାସ ଲେଖନ୍ତି ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣ। ବଳରାମ ଦାସ ଲେଖନ୍ତି ଦାଣ୍ଡି ରାମାୟଣ। ଅମର କୋଷ। କ'ଣ ଲେଖନ୍ତି? ଅମର କୋଷ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଅମର କୋଷ। ବଳରାମ ଦାସ ଲେଖନ୍ତି ଦାଣ୍ଡି ରାମାୟଣ, ଅମର କୋଷ। ଦାଣ୍ଡି ରାମାୟଣ, ଅମର କୋଷ। ତାପରେ ଆସନ୍ତି ଜଗନ୍ନାଥ ଦାସ, ଯାହାକୁ ଅତି ବଡ଼ି ବୋଲି କୁହାଯାଏ। ଯେଉଁଗୁଡ଼ା ଟିକେ ଟିକେ ଇମ୍ପୋର୍ଟାଣ୍ଟ କହିଦେଉଛି, ଏହାର ସମ୍ପୂର୍ଣ୍ଣ ମୁଁ ଯେଉଁଟାକୁ ଉପାଧି ଗୁଡ଼ାକୁ କହିବି, ଆଉ ଗୋଟେ କ୍ଲାସ୍ରେ କହିବି କେଉଁଟା କିଏ ଉପାଧି କ'ଣ ପାଇଥିଲେ, କାରଣ ଉପାଧିରୁ ଗୋଟେ କୋଶ୍ଚିନ୍ ମଷ୍ଟ ପଡ଼ିବ ଆପଣଙ୍କର। ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ବୋଲି କୁହାଯାଏ। ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି? ଲେଖିଛନ୍ତି ଶ୍ରୀମଦ୍ ଭଗବତ ଗୀତା। କ'ଣ ଲେଖିଛନ୍ତି? ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା। ତାପରେ କିଏ? ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ହରିବଂଶ। କ'ଣ ଲେଖିଛନ୍ତି? ହରିବଂଶ। ହରିବଂଶକୁ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି। ତାପରେ ଆସନ୍ତି କିଏ? ୟଶୋବନ୍ତ ଦାସ। କିଏ ଆସନ୍ତି? ୟଶୋବନ୍ତ ଦାସ। ୟଶୋବନ୍ତ ଦାସ ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି। କ'ଣ? ଗୋବିନ୍ଦ ଚନ୍ଦ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପଡ଼ିଥିଲା ଗୋବିନ୍ଦ ଚନ୍ଦ୍ର। ଏଇଟା OPSC ଯେତେବେଳେ ଆମେ କଣ୍ଡକ୍ଟ କରୁଥିଲୁ, OPSCର ASOରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା 2016 ମସିହାରେ ଯେଉଁ ଆସିଥିଲା, 2016ରେ ସେଇଟା ଲେଖିଦେଇଛି। 2016 ମସିହାରେ OPSC question ଆସିଥିଲା। ୟଶୋବନ୍ତ ଦାସ ଗୋବିନ୍ଦ ଚନ୍ଦ୍ର ଲେଖିଛନ୍ତି। ତାପରେ ଆସନ୍ତି କିଏ? ପୀତାମ୍ବର ଦାସ। ତାପରେ କିଏ ଆସନ୍ତି? ପୀତାମ୍ବର ଦାସ, ଯିଏକି ନୃସିଂହ ପୁରାଣ ଲେଖିଛନ୍ତି। କ'ଣ ଲେଖିଛନ୍ତି? ନୃସିଂହ ପୁରାଣ। କ'ଣ ଲେଖିଛନ୍ତି? ନୃସିଂହ ପୁରାଣ। ପୀତାମ୍ବର ଦାସ କ'ଣ ଲେଖିଛନ୍ତି? ନୃସିଂହ ପୁରାଣ। ତାପରେ ଆସନ୍ତି କିଏ? କାର୍ତ୍ତିକ ଦାସ। କିଏ ଆସନ୍ତି? କାର୍ତ୍ତିକ ଦାସ। କାର୍ତ୍ତିକ ଦାସ କ'ଣ ଲେଖିଛନ୍ତି? କାର୍ତ୍ତିକ ଦାସ ଲେଖିଛନ୍ତି ରୁକ୍ମିଣୀ ବିବାହ। ରୁକ୍ମିଣୀ ବିବାହ। କ'ଣ ଲେଖିଛନ୍ତି? ରୁକ୍ମିଣୀ ବିବାହ। ସମସ୍ତେ ଯିଏ ଚାହିଁବ ସ୍କ୍ରିନସଟ୍ ନେଇପାରିବ। ତାପରେ ଆସନ୍ତି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ଲେଖିଛନ୍ତି ରସକଲ୍ଲୋଳ। କ'ଣ ଲେଖିଛନ୍ତି? ରସକଲ୍ଲୋଳ। ରସକଲ୍ଲୋଳ। ଯଦି କିଛି ସ୍ପେଲିଂ ମିଷ୍ଟେକ୍ ହେଇଯାଏ କ୍ଷମା କରିବେ। ରସକଲ୍ଲୋଳ, ଦୀନକୃଷ୍ଣ ଦାସ ଲେଖିଛନ୍ତି ରସ। ଆମର ମେନ୍ କଥା ହେଲା ଆନ୍ସର ଜାଣିବା ଦରକାର। ରସକଲ୍ଲୋଳ। ତାପରେ ଆସନ୍ତି ଧନଞ୍ଜୟ ଭଞ୍ଜ, ଲେଖିଛନ୍ତି ରଘୁବଂଶ। କ'ଣ ଲେଖିଛନ୍ତି? ରଘୁବଂଶ। ବୁଝିପାରିଲେ? ରଘୁବଂଶ, ରଘୁବଂଶ। ତାପରେ ଆସନ୍ତି ଉପେନ୍ଦ୍ର ଭଞ୍ଜ। କିଏ ଆସନ୍ତି? ଉପେନ୍ଦ୍ର ଭଞ୍ଜ। ତମେ ଜାଣିଥିବ ଉପେନ୍ଦ୍ର ଭଞ୍ଜ, ଯିଏକି ଲେଖିଥିଲେ କ'ଣ? ଲାବଣ୍ୟବତୀ। ଲାବଣ୍ୟବତୀ ବା ବୈଦେଶ୍ୟ ବିଳାସ ଲେଖିଥିଲେ। କ'ଣ? ଲାବଣ୍ୟବତୀ, ବୈଦେଶ୍ୟ ବିଳାସ। ଏଇ ଯେଉଁ ବୈଦେଶ୍ୟ ବିଳାସ ଲେଖିଛନ୍ତି, ୟାଙ୍କୁ ଉପେନ୍ଦ୍ର ଭଞ୍ଜଙ୍କର ତମେ ଜାଣିଥିବ ଗୋଟେ କ'ଣ ଥିଲା, ତାଙ୍କ ପପୁଲାର ନେମ୍ ଥିଲା। ଏଇଟା କିଏ କହିପାରିବ ସେ ନିଜ କମେଣ୍ଟ ବକ୍ସରେ ଲେଖିବ। ଉପେନ୍ଦ୍ର ଭଞ୍ଜଙ୍କର ପପୁଲାର ନାଁଟା କ'ଣ ଥିଲା? ଆମେ ଜାଣିଥିବା ବୈଦେଶ୍ୟ ବିଳାସ ପଢ଼ିଛେ, ଲାବଣ୍ୟବତୀ ସବୁ ବରେ ଆରମ୍ଭ, ବରେ ଆରମ୍ଭ। ତେଣୁ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ବୈଦେଶ୍ୟ ବିଳାସର ମୁଖ୍ୟ ବା ବୈଦେଶ୍ୟ ବିଳାସଟା ଲେଖା ହେଇଛି ରାମଙ୍କ ଉପରେ ହେଲା, ଆପଣ ଦେଖି ଭେଟିପାରିବେ। ତାପରେ ଆସେ କିଏ? ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର କ'ଣ ଲେଖିଛନ୍ତି? ବିଦଗ୍ଧ ଚିନ୍ତାମଣି। କ'ଣ ଲେଖିଛନ୍ତି? ବିଦଗ୍ଧ ଚିନ୍ତାମଣି। କ'ଣ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। ସେମିତି ତାପରେ ଆସନ୍ତି କିଏ? ବଳଦେବ ରଥ। ୟାଙ୍କୁ ଅଦରୱାଇଜ ବା ପପୁଲାରଲି କ'ଣ କୁହାଯାଏ? କବି ସୂର୍ଯ୍ୟ। କବି ସୂର୍ଯ୍ୟ, ୟାଙ୍କୁ କବି ସୂର୍ଯ୍ୟ ବଳଦେବ ରଥ ବୋଲି କୁହନ୍ତି। ଏଇ କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁ, କିଶୋର ଚନ୍ଦ୍ରାନନ ଚମ୍ପୁ ଆଉ କବିତା କଲ୍ଲୋଳ ଲେଖିଛନ୍ତି। କ'ଣ ଲେଖିଛନ୍ତି? କବିତା କଲ୍ଲୋଳ। ବୁଝିପାରିଲ? ତାପରେ ଏ ୟା ତଳେ ଆଉ ବଳଦେବ ରଥଙ୍କ ତଳେ ଆହୁରି ଅଛନ୍ତି କବି। ଆମେ ଏପଟକୁ ପଳେଇ ଆସିବା। ଏପଟେ ଆସନ୍ତି କିଏ? ଗୋପୀନାଥ ମହାନ୍ତି। ତମେ ଜାଣିଥିବ ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ଜଣେ ଫେମସ୍, ସରି, ଗୋପୀନାଥ ମହାନ୍ତି ଜଣେ ଫେମସ୍ ରାଇଟର ଥିଲେ। ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି? ପ୍ରଥମ କଥା ହେଲା ଗୋପୀନାଥ ମହାନ୍ତି ଲେଖିଛନ୍ତି, ମୁଁ ଇରେଜ୍ କରିଦେଉଛି, ଏଇପଟେ ଜାଗା ହେବ ନାହିଁ, ଏଇପଟେ ଲେଖୁଛି ଦେଖ। ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ଲେଖିଛନ୍ତି। ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି କ'ଣ? ଅମୃତ ସନ୍ଥ। ପ୍ରଥମ ହେଲା କ'ଣ? ଅମୃତ ସନ୍ଥ। ଆଉ କ'ଣ ଲେଖିଛନ୍ତି? ଗୋଟେ ଅମୃତ ସନ୍ଥ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? ମାଟି ଓ ମଟାଳ। ମାଟି ଓ ମଟାଳ। ବୁଝିପାରିଲେ? ତାପରେ ରାମପ୍ରସାଦ ମହାନ୍ତି। କିଏ? ରାମପ୍ରସାଦ ମହାନ୍ତି। ରାମପ୍ରସାଦ ମହାନ୍ତି କ'ଣ ଲେଖିଛନ୍ତି? ବଜରେ ବାଜାବାଲା ବା ବଜାରେ ବାଜବାଲା, ବଜାରେ ବାଜାବାଲା, ବଜାରେ ବାଜାବାଲା ଲେଖିଛନ୍ତି ରାମପ୍ରସାଦ ମହାନ୍ତି। ତାପରେ ଆସନ୍ତି କିଏ? ରମାକାନ୍ତ ରଥ। ରମାକାନ୍ତ ରଥ, ରମାକାନ୍ତ ରଥ ଲେଖିଛନ୍ତି କ'ଣ? ଶ୍ରୀରାଧା। କ'ଣ ଲେଖିଛନ୍ତି? ଶ୍ରୀରାଧା। ବେଷ୍ଟ ବଡ଼ ପୁସ୍ତକ ହେଲା ତାଙ୍କର ଶ୍ରୀରାଧା। ଆହୁରି ପୁସ୍ତକ ଅଛି, ତ ଗୋଟେ ପୁସ୍ତକ ଆଉ ଗୋଟେ ନାଁ ବି କହିଦେଉଛି, ସପ୍ତମୀର ଋତୁ, ଏଇଟା ଆସୁଛି, ଋତୁ ଏଇଟା ଆସୁଛି, ଏଇଟା ଆସୁନି। ଶ୍ରୀରାଧାଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆସନ୍ତି ମହେଶ୍ୱର ମହାନ୍ତି। କିଏ ଆସନ୍ତି? ମହେଶ୍ୱର ମହାନ୍ତି, ଯିଏକି ଲେଖିଛନ୍ତି ବେଲୁନ ଗଲା ଉଡ଼ି। କ'ଣ ଲେଖିଛନ୍ତି? ବେଲୁନ ଗଲା ଉଡ଼ି, ବେଲୁନ ଗଲା ଉଡ଼ି। ତାପରେ ଆସନ୍ତି ରାମକୃଷ୍ଣ ନନ୍ଦ। କିଏ ଆସନ୍ତି? ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଝୁମୁକା। କ'ଣ ଲେଖିଛନ୍ତି? ଝୁମୁକା। ରାମକୃଷ୍ଣ ନନ୍ଦ କ'ଣ ଲେଖିଛନ୍ତି? ଝୁମୁକା। ତାପରେ ଆସନ୍ତି ସୀତାକାନ୍ତ ମହାପାତ୍ର। କିଏ ଆସନ୍ତି? ସୀତାକାନ୍ତ ମହାପାତ୍ର, ଯିଏକି ଅରା ଦୃଶ୍ୟ, ଅରା ଦୃଶ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଅରା ଦୃଶ୍ୟ, ଅରା ଦୃଶ୍ୟ। ତାପରେ ଆସନ୍ତି ବିଭୂତି ପଟ୍ଟନାୟକ। କିଏ ଆସନ୍ତି? ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ଲେଖିଛନ୍ତି ଅଶ୍ୱମେଧ ଘୋଡ଼ା। କ'ଣ ଲେଖିଛନ୍ତି? ଅଶ୍ୱମେଧ ମେଧ ଘୋଡ଼ା, ଅଶ୍ୱମେଧ ଘୋଡ଼ା। କ'ଣ ଲେଖିଛନ୍ତି? ଅଶ୍ୱମେଧ ଘୋଡ଼ା। ତାପରେ ଆସନ୍ତି ଗୋବିନ୍ଦ ଦାସ। କିଏ ଆସନ୍ତି? ଗୋବିନ୍ଦ ଦାସ। ଗୋବିନ୍ଦ ଦାସ ଲେଖିଛନ୍ତି କ'ଣ? ଅମ୍ବସ୍ କ'ଣ, ସରି, ଗୋବିନ୍ଦ ଦାସ ଲେଖିଛନ୍ତି, ଗୋବିନ୍ଦ ଦାସ ଲେଖିଛନ୍ତି କ'ଣ? ଅମାବାସ୍ୟାର ଚନ୍ଦ୍ର, ଅମାବାସ୍ୟାର ଚନ୍ଦ୍ର। ତାପରେ କିଏ? ନିତ୍ୟାନନ୍ଦ ମହାପାତ୍ର, ଏବେକାର କବି। ନିତ୍ୟାନନ୍ଦ ମହାପାତ୍ର ଏବେକାର କବି, ଯିଏ ଲେଖିଛନ୍ତି କ'ଣ? ଭୁଲ। କ'ଣ ଲେଖିଛନ୍ତି? ଭୁଲ। ତାପରେ ଆସନ୍ତି ଦେବରାଜ ଲେଙ୍କା। କିଏ? ଏବେକାର କବି ଦେବରାଜ ଲେଙ୍କା। ସେ ଲେଖିଛନ୍ତି ପୃଥିବୀର ତୀର, ପୃଥିବୀର ତୀର, ପୃଥିବୀର ତୀର ବା ତୀରେ, ସରି, ଦେବରାଜ ଲେଙ୍କା ଲେଖିଛନ୍ତି ପୃଥିବୀର ବା ପୃଥିବୀରେ ତୀର, ପୃଥିବୀର ତୀରେ। ତାପରେ ଆସନ୍ତି ସଚିଦାନନ୍ଦ ରାଉତରାୟ, ଫେମସ୍ ରାଇଟର ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି ଗୋଟେ ହେଲା ବାଜି ରାଉତ, ଗୋଟେ ହେଲା ବାଜି ରାଉତ, ଆଉ ଗୋଟେ ହେଲା ପଣ୍ଡୁଲିପି। କ'ଣ ଲେଖିଛନ୍ତି? ପଣ୍ଡୁଲିପି, ପଣ୍ଡୁଲିପି। ବୁଝିପାରିଲେ? ତାପରେ ଆସନ୍ତି ରାମଚନ୍ଦ୍ର ମଲ୍ଲିକ। ଦେଖାଯାଉଛି ରାମଚନ୍ଦ୍ର ମଲ୍ଲିକ, ଏଇଠି ଦେଖାଯାଉଛି ରାମଚନ୍ଦ୍ର ମଲ୍ଲିକ। ତାପରେ ରାମଚନ୍ଦ୍ର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ କ'ଣ ଲେଖିଛନ୍ତି? ବୃହତ୍ ସିଂହାସନ ଇତିହାସ, ବୃହତ୍ ସିଂହାସନ ଇତିହାସ, ବୃହତ୍ ସିଂହାସନ ଇତିହାସ, ବୃହତ୍, ସରି, ବୃହତ୍ ସିଂହାସନ ଇତିହାସ, ବୃହତ୍ ସିଂହାସନ ଇତିହାସ। ତାପରେ ଆସନ୍ତି ଅଖିଳ ମୋହନ ପଟ୍ଟନାୟକ। କିଏ ଆସନ୍ତି? ଅଖିଳ ମୋହନ, ଯିଏକି ଅନ୍ଧଗାଳି ଲେଖିଛନ୍ତି। କ'ଣ ଲେଖିଛନ୍ତି? ଅନ୍ଧଗାଳି। ଏଇଠି ତିନିଟା, ଏଇଠି ଚାରିଟା ଅଛି, ମୁଁ କହିବି ଆହୁରି ଚାରିଟା ଅଛନ୍ତି। ତାପରେ ଆସନ୍ତି କିଏ? ମନୋରମା ମହାପାତ୍ର। ମନୋରମା ମହାପାତ୍ର ଇଏ ଲେଡ଼ିଜ୍, ଇଏ ଲେଖିଛନ୍ତି ବନ ରାଇଜର କଥା। କ'ଣ ଲେଖିଛନ୍ତି? ବନ ରାଇଜର କଥା, ବନ ରାଇଜର କଥା। ବୁଝିପାରିଲେ? ଏଇତିକ ହେଲା ରାଇଟର। ଆଉ ଏଇ ତଳେ ସ୍କ୍ରିନସଟ୍ ନେଇ ନେଇଯାଆନ୍ତୁ କିମ୍ବା ଯିଏ ଲେଖିବା କଥା ଲେଖିଦିଅନ୍ତୁ। ଆଉ ଏଇଠି ତଳେ ଚାରିଟା ଜଣ କବି ରହିଯାଉଛନ୍ତି। ପ୍ରଥମ କଥା ହେଲା ଏଇ ଯେଉଁ ଚାରିଜଣ କବି ଏଠି ରହିଯାଉଛନ୍ତି, ପ୍ରଥମ ଜଣକ ହେଲା ଭୀମ ଭୋଇ। ଭୀମ ଭୋଇ ଇଏ ହେଲା ଅନ୍ଧ କବି, ଅନ୍ଧ କବି ଭୀମ ଭୋଇ, ଅନ୍ଧ କବି ଭୀମ ଭୋଇ। ଇଏ ଲେଖିଛନ୍ତି କ'ଣ? ଆଦିଅନ୍ତ ଗୀତା, ଆଦ୍ୟାନ୍ତ ଗୀତା, ଆଦ୍ୟାନ୍ତ ଗୀତା। ଇଏ ଆଦ୍ୟାନ୍ତ ଗୀତା ଲେଖିଛନ୍ତି। କ'ଣ ଲେଖିଛନ୍ତି? ଆଦ୍ୟାନ୍ତ ଗୀତା। ବୁଝିପାରିଲେ? ଭୀମ ଭୋଇ ଲେଖିଛନ୍ତି କ'ଣ? ଆଦ୍ୟାନ୍ତ ଗୀତା। ଆହୁରି ଭୀମ ଭୋଇ ଲେଖିଛନ୍ତି କ'ଣ? ଆମର ସ୍ତୁତି ଚିନ୍ତାମଣି। ଯେଉଁ ସ୍ତୁତି ଚିନ୍ତାମଣି ଲେଖିଛନ୍ତି, ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି। ବୁଝିପାରିଲ? ତାପରେ ଅଛନ୍ତି ପ୍ରତିଭା ରୟ।
Very very important. Pratibha Ray. ଏଇ ଯେଉଁ ପ୍ରତିଭା ରାୟ, ସେ ଲେଖିଛନ୍ତି କ'ଣ? ମହ କ'ଣ? ମହମୋହା, ମହମୋହା, ମହମୋହା। ଆଉ ଲେଖିଛନ୍ତି ଶୀଲ ପଦ୍ମା। ଏଇଟା ଶୀଲ ପଦ୍ମା, ଭେରି ଭେରି। ତାପରେ ଆସନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଇଏ ଲେଖିଛନ୍ତି ବା ଗୋପବନ୍ଧୁ ଦାସ ଇଏ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁ ଦାସ ଇଏ କାରା କବିତା ଲେଖିଛନ୍ତି, କାରା କବିତା ବା ବନ୍ଦୀର ଆତ୍ମକଥା। ଆଉ ଗୋଟେ ବନ୍ଦୀର ଆତ୍ମକଥା କଥା, କାରଣ ସିଏ ବନ୍ଦୀ ଅବସ୍ଥା ଥିଲାବେଳେ ଏଇ ଜିନିଷ ଲେଖିଛନ୍ତି, କାରା କବିତା, ବନ୍ଦୀର ଆତ୍ମକଥା। ତା ତଳେ ଆସିଲେ ଗନ୍ଧର ମେହେର। କିଏ ଆସନ୍ତି? ଗନ୍ଧର ମେହେର। କିଏ ଆସନ୍ତି? ଗନ୍ଧର ମେହେର। ଗନ୍ଧର ମେହେର। ତା ତଳକୁ ଆସିବେ କିଏ? ଗନ୍ଧର ମେହେର। ଏଇ ଗନ୍ଧର ମେହେର ଲେଖିଛନ୍ତି ତପସ୍ୱିନୀ, ଗୋଟେ ବଡ଼ କବିତା ତପସ୍ୱିନୀ। ଗନ୍ଧର ମେହେର ଲେଖିଛନ୍ତି ତପସ୍ୱିନୀ। ତପସ୍ୱିନୀ ସ୍ପେଲିଂଟା ଭୁଲି, ତପ SWAINI, Tapaswini. Very very important. ଏଇତିକ ହେଲା ଆମର ଅଥର ରାଇଟର। ୟା ଭିତରେ ଯଦି କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ବକ୍ସରେ ପଚାରି ପାରିବେ। ଏଇଥି ଭିତରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ପଡ଼ିବ। ଆଉ ବାହାରୁ କିଛି ଆମେ ପକେଇବୁ ନାହିଁ, ଯାହା ବି ୟାରି ଭିତରୁ ଆମେ ପକେଇବୁ ସବୁ। ଆଉ ରହିଲା କଥା ପପୁଲାର ନେମ୍, ପପୁଲାର ନେମ୍ ଗୁଡ଼ାକ ମୁଁ କହିଦେବି। ପପୁଲାର ନେମ୍ କେଉଁଟାର, କାହାର ପପୁଲାର ନେମ୍ କ'ଣ କହିଦେବି ସବୁ, ବୁଝିପାରିଲେ? ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଭଲ ଲାଗେ, ତାହେଲେ ଆମ କ୍ଲାସ୍କୁ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଧନ୍ୟବାଦ।